ବଢିଆ ଜିନିଷଟା ଆଣିଯିବ।
କି ଆଣିଛୁ?
ଖାସି ପୁଟା ଟିକେ ଆଣିଯିବ।
ଏଁ?
ଦେଖି।
ତୋତେ ଆଉ କିଛି ମିଳିଲାନି ଯେ ଶେଷରେ ଏଇ ଖାସି ପୁଟାଟା ଧରିକିନି ଆଇଲୁ। ଦେଖୁଛୁ କି ସୁକୁମାର?
ମୋର ଭାଇ ଚଳିବ।
ସବୁଦିନ ଚିକେନ ମଟନ ଖାଇ ଖାଇକି ନାଇଁ ବିରକିତିଆ ନାଗଲା ନବୁ।
ତା ବୋଲି ତୁ ଖାସି ପୁଟା ଗୁଡେ ଧରିକିନି ଆଇବୁ କି? ଯେରା ସଫା କିଏ କରିବ?
ହେ, ମୁଁ କରିବି।
ତୁ କରିବୁ?
କିରା କହୁଛ ବୋ, ହେଲା ତ ଆଉ।
କେ ଭାଇ, ମୁଁ ଆଗରୁ କରି ଯେ।
ତମେ କିଛି କରିବାକୁ ପଡବନି, ସବୁ ଆମେ କରିବୁ, ତମେ ଖାଲି ବସିକି ଖାଇବ।
ନା ନା, ମୁଁ ଖାଇବାର ନାଇଁ ରେ ଭାଇ, ନା ନା।
ବନେଇଦେବି ଖାସି ପୁଟା ଯାଇକି ନାଇଁ ହାତ ଉତି ଚାଟି ପକେଇବ, କିର ଖାଇବିନି କହୁଛ।
ହେଇଛି ରେ ପୁଅ, ସୁକୁମାର ଗଞ୍ଜି ଖୋଲିକି ପୁରା ରେଡି ସଫା କରିବା ପାଇଁ ଛେଳି ପୁଟା। ସେ କହିଲା ଯେ ଛେଳି ପୁଟା ମୋର ଫେଭରାଇଟ୍, ସେଥିପାଇଁ ମୁଁ ସଫା କରିବି। ହଉ କର, ମୋର କ'ଣ ଅଛି, ମୁଁ ବସିକି ଭିଡ଼ିଓ ବନେଇବି। ଇଏ ମା, ଦହି ଭାଇ ଏପଟେ କଲାଣି ପାଣି ଗରମ। କହିଲା ଛେଳି ପୁଟାରୁ ମଇଳା ଛାଡ଼ିଯିବ, ହେଲେ ନରମ ନରମ, ସେଥିପାଇଁ ନେଇଗଲା ପାଣି ଗରମ। ତାପରେ ତାକୁ ଭିଡ଼ି ଟାଣିକି ପିସ୍ ପିସ୍ କରିକି ସୁକୁମାରକୁ ଦହି ଭାଇ କାଟିଦେଲେ। ତାପରେ ଗରମ ପାଣିରେ ପକେଇକି ରାମ୍ପି ପିଛିକି ତାକୁ ସଫା କରିବାକୁ ଲାଗିଲେ। ଆରେ ବା ରେ ବା ଦହି ଭାଇ, ଏ ହେ ସୁକୁମାର, ତମେ ତ ଭଲ ଜାଣିଛ କେମିତି କ'ଣ ସଫା ହୁଏ। Good good, very good. ଏମିତି ପିଲା ଜଗତ ନାଇଁ କିରେ। ଏଇଟା ହାତରେ କିଆ ଗୁଡ଼ଉଛୁ ତା ପୁଟାଟାକୁ? ଇଏ ମା, ହସୁଛୁ ରେ ପୁଅ। ଅନ ଦେଖ, ସୁକୁମାରକୁ ଦହି ଭାଇ ଛେଳି ପୁଟାକୁ ସଫାସୁତୁରା କରିକି କାଟି ବାଛିକି ତାକୁ କୁଚୁରୁ କୁଚୁରୁ ଭଲ ଭାବରେ ଧୋଇକି ଦହି ଭାଇ ଇ ଇ କରିଦେଲା। ଦହି ଭାଇ ଗରମ ପାଣି ଟିକେ କରିକି ତାପରେ ଆଞ୍ଜୁଳା ଆଞ୍ଜୁଳା କରିକି ଛେଳି ପୁଟାକୁ ଗରମ ପାଣିରେ ଢାଳିବାକୁ ଲାଗିଲା। ତାପରେ କିଛି ହଳଦୀ ଦେଇକି ପୁଣି ଆସ୍ତେ ଆସ୍ତେ କଟର କଟର କରିଦେଲା। ମୋତେ କହିଲା, ଏବେ ରେଡି ହେଇଗଲା, ଚାଲ ତାକୁ ଛାଣି ନେଇକି ପୁଣି ଥରେ ଧୁଆ ଧୁଇ କରିବା। ମୁଁ କହିଲି ହଉ ତମେ ଛାଣ, ମୁଁ ତ ଭିଡ଼ିଓ କରୁଛି, ସୁଟ୍ ହବ। ଦହି ଭାଇ ତିଳେ ବି ମାତ୍ର ଡେରି ନ କରି ବହୁତ ସ୍ନେହ ମମତାରେ ଛେଳି ପୁଟା ଗୁଡ଼ାକୁ ଛାଣି ନେଲା। ତାପରେ ପୁଣି ଭଲ ପାଣି ଟିକେ ପକେଇକି ତାକୁ ରେନ୍ଥି ବାଛିକି ଧୁଆ ଧୁଇ କରିଦେଲା। ବା ବାରେ ଦହି ଭାଇ, କି ସଫା କରା କରୁଛୁ ଆଜି। ଦହି ଭାଇ ସଫାସୁତୁରା କରିକି ସାଙ୍ଗେ ସାଙ୍ଗେ ଦେଇଦେଲା ସୁକୁମାରକୁ। ସୁକୁମାର ତା ଉପରେ ପାଣି ଢାଳିକି ପୁଣି ରେନ୍ଥି ବାଛିକି ଧୋଇବାକୁ ଲାଗିଲା। ଆଜି ଦି ଜଣ ଯାକ ଭାଗ ବାଣ୍ଟିକିନି ଛେଳି ପୁଟା ସଫା କରୁଛନ୍ତି। ଆଉ ହଉରେ ପୁଅ, କର କର, ଭିଡ଼ିଓ ପୁରା ମିଲିୟନ ଛୁଇଁବ, ସତ କଥା କହୁଛି। ଇଏ ମା, ସୁକୁମାର ବସେଇଲା କଡ଼େଇ, ପକେଇଲା ସୋରିଷ ତେଲ। ତାପରେ ଦହି ଭାଇକି କହିଲା, ତମେ କର କଟର କଟର ଗେଲ, ମୁଁ କରିପାରିବି। ତାପରେ ଦହି ଭାଇ ଆସିକି ପକେଇଦେଲା କିଛି ଗୋଟା ମସଲା, କଚ କଚ କଟା ହେଇଥିବା ପିଆଜ। ତାପରେ କଟର କଟର ଭାଜି ଚାଲିଲା, ଭାଜି ତ ଚାଲିଲା ସେଣସେଣ୍ଡା କରିବା ଯାକେ। ଆଉ ପିଆଜ ସେଣସେଣ୍ଡା ହେଲା ପରେ 1.5 ଚାମଚର ଅଦା ରସୁଣ ପେଷ୍ଟ ପକେଇଲା। ପୁଣି କଟର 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 କରିକି ଘାଣ୍ଟିଲା। ତାପରେ କିଛି ହଳଦୀ ପାଉଡର, କିଛି ଧନିଆ ପାଉଡର, କିଛି ଜିରା ପାଉଡର ଆଉ କିଛି ଲଙ୍କା ପାଉଡର ପକେଇକି ପୁଣି କଟର କଟର କରିକି ନଙ୍ଘା ଭାବରେ କଷିଦେଲା। ଦହି ଭାଇ ସ୍ୱାଦ ଅନୁସାରେ ଲୁଣ ଆଉ କିଛି ମିଟ୍ ମସଲା ପକେଇକି ନଙ୍ଘା ଭାବରେ ମସଲାକୁ କଷିଦେଲା। ତାପରେ ଛେଳି ପଟାକୁ ଆଣିକି ମସଲା ଉପରେ ପକେଇକି ଭଲ ଭାବରେ କଷିଦେଲା। ଏପଟେ ତା କଷା ଦେଖିକିନି ସୁକୁମାର ପାଟିରୁ ନାଳ ବାହାରିଲା, ବପା ମା କି ନାଳ। ତାପରେ ଦହି ଭାଇ 15 ମିନିଟ୍ ପାଇଁ ଘୋଡ଼ୁଣି ଦେଇଦେଲା। ସୁକୁମାର କହିଲା,
ଦେଖୁଛ ତ ଦହି ଭାଇ କେମିତି ରୋଷେଇ କରୁଛି?
ମିଛ କହୁଛି ସୁକୁମାର।
ମିଛ କିରା କହିଲା, ମହକି ଯାଉଛି ତ ପୁଟି।
ଦହି ଭାଇ, I love you, ବୁଝିଲ କି?
ଚିରେ ପୁଅ, 15 ମିନିଟ୍ ହେଲା, ଘୋଡ଼ୁଣି ଉଠିଲା। ପୁଣି କଟର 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 ନା ଛାଟିଆ ଗିନି ଦହି ଭାଇ କଷିଦେଲା, ବୁଝିଲ କି? ପୁଣି 20 ମିନିଟ୍ ପାଇଁ ଘୋଡ଼ୁଣି ଦେଇଦେଲା। ପୁଣି ଘୋଡ଼ୁଣି ଉଠେଇଦେଲା। ପୁଣି କଟର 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 କଷିଦେଲା। ପୁଣି 10 ମିନିଟ୍ ପାଇଁ ଘୋଡ଼ୁଣି ଦେଇଦେଲା। ପୁଣି 10 ମିନିଟ୍ ପରେ ଘୋଡ଼ୁଣି ଉଠେଇଦେଲା। ପୁଣି କଟର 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 କଷିଦେଲା। ପୁଣି 10 ମିନିଟ୍ ପାଇଁ ଘୋଡ଼ୁଣି ଦେଇଦେଲା। ପୁଣି 10 ମିନିଟ୍ ପରେ ଘୋଡ଼ୁଣି ଉଠେଇଦେଲା। ପୁଣି କଟର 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 କଷିଦେଲା। ପୁଣି 20 ମିନିଟ୍ ପାଇଁ ଘୋଡ଼ୁଣି ଦେଇଦେଲା।
ଭାଇ, ଏଇଖିଣି କେମିତି ବାସୁଛି, ଆଗରୁ କେମିତି ବାସୁଥିଲା?
ଗୁହୁଣିଆ ଗୁହୁଣିଆ।
ଖାଇବା ଜିନିଷରେ ଏମିତି କଣ କହୁଛ? I love it.
ଏଇ ଖାସି ପୁଟା।
ଥରେ ଖାଇଲେ ଜାଣବ ପୁଟିଟା କେମିତି ଲାଗୁଛି।
ଏ ତୁ ଗରମ।
ଏ ବୋପା ଭାଇ, ଏଇ ଖୁଣି ଦହି ଭାଇ ନଙ୍ଘା ଭାବରେ ଛେଳି ପୁଟାକୁ କଷି କୁଷାକି ତା ଉପରେ ଗରମ ପାଣି ଢାଳି ଦେଲା।
ତାପରେ ଷ୍ଟାଇଲ ମାରିକି ଟିକେ ଆସ୍ତେ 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 କଟର କଟର କରିକି 30 ମିନିଟ୍ ପାଇଁ ଘୋଡ଼ଣୀଟା ଦେଇଦେଲା। ଓହୋ ରେ ପୁଅ, 30 ମିନିଟ୍ ପରେ ଛେଳି ପୁଟା ରେଡି ହେଇକି ପୁରା ସେଣ୍ଡା। ଓହୋ, କ'ଣ ନ ଦେଖାଯାଉଛି! ତା ଉପରେ କିଛି ସୁକୁମାର ଧନିଆ ପତ୍ର ପକେଇଦେଲା। ବପା ମା, କହିଲା ଚାଲ ଆମେ ଖାଇବା। ହଉ, ଏଇଠି ଆସିଲା ଭାତ ତମର, ଏଇଠି ଆସିଲା ଖାସି ପୁଟା। ସୁକୁମାରକୁ ଦିଆଗଲା ଭାତ, ମେଞ୍ଚେ ଭାତ। ତୁ ନେ ଦହି ଭାଇ ମେଞ୍ଚେ ଭାତ। ଇଏ ବପା ମା, ଖାସି ପୁଟା ପୁରା ଚହ ଚହ ଦେଖାଯାଉଛି। ହଁ, ସୁକୁମାରକୁ ଦିଅ। ଏଇଖୁଣି ଖାଅ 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 ରେ ପୁଅ। ଏ ଆସ୍ତେ, ଟଣ୍ଟେ ଠାକିବ ଦହି ଭାଇ। ଇଏ ମାଗେ, ଏତେ ରଙ୍କ କିଆ।